ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ ସାରା ନ୍ୟୁଜ୍ ଅପଡ଼େଟ୍ ରହିଛି। ବିଶେଷ କରି ଆପଣଙ୍କର DA ବା ଡିଅରେନ୍ସ ଆଲାୱେନ୍ସ, ମହଙ୍ଗା ଭତ୍ତା ବୃଦ୍ଧି ହୋଇଛି। ତା ସହିତ BSE Odisha ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ମଧ୍ୟ ନୋଟିସ୍ ରହିଛି, ଯେଉଁଥିରେ କି ଆପଣମାନେ ଦେଖିବେ ବିଏସ୍ଇର ଷ୍ଟାଫ୍ କମ୍ ଅଛନ୍ତି ବୋଲି ଆପଣମାନେ ଜାଣନ୍ତି। ବିଭିନ୍ନ କାମ ବହୁତ ବିଳମ୍ବରେ ଘଟୁଛି। ବିଶେଷ କରି ଏକ୍ଜାମ୍କୁ ମଧ୍ୟ ବିଭିନ୍ନ ଏକ୍ଜାମ୍ ପୋଷ୍ଟପୋଣ୍ଡ କରାଯାଉଛି। ଆପଣଙ୍କର OTET related ମଧ୍ୟ ଯେଉଁ ଅପଡ଼େଟ୍ ଅଛି, ଆପଣମାନଙ୍କୁ ଜଣାଇବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ପ୍ରଥମରେ ଦେଖନ୍ତୁ, Government of Odisha, Department of Public Enterprises Department office memorandum ତରଫରୁ ଆପଣଙ୍କର ଗୋଟିଏ ନୋଟିସ୍ ରହିଛି। ନୋଟିସ୍ ନମ୍ବର ଆପଣ ଦେଖିପାରୁଥିବେ, ଦେଖନ୍ତୁ, 2590। ଡେଟ୍ ରହିଛି ଆପଣଙ୍କର 9 ଅକ୍ଟୋବର 2024ର। ରିସେଣ୍ଟଲି ଆପଣଙ୍କର ଇଏ ଅପଡ଼େଟ୍ଟି ଆସିଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, ସ୍ୟାଙ୍କସନ୍ ଅଫ୍ DA ବା dearness allowance at the rate 4% rising from 46% to 50% with effect from 1/1/2024। ପିଛିଲା ଭାବେ ଜାନୁଆରୀ 1ରୁ ଆପଣମାନଙ୍କର ବର୍ତ୍ତମାନ ସମୟରେ ଡିଅରେନ୍ସ ଆଲାୱେନ୍ସ ବା ମହଙ୍ଗା ଭତ୍ତା ବୃଦ୍ଧି କରାଗଲା in favour of the employees of the state public sector undertaking drawing pay in the revised scale pay 2017. Revised pay scale 2017 ଅନୁସାରେ ଆପଣମାନେ ଯାହାକି ଏ ଦରମା ପାଇବେ। Finance Department, Government of Odisha, in their office memorandum number ହେଉଛି 6619, date 14/3/2024, have allowed dearness allowance 4% rising from 46% to 50% with effect from 1/1/2024 to the state government employees in the revised scale of pay 2017. ଯେଉଁଥିରେ ଆପଣମାନେ ଯେଉଁ ଦେଖିବେ, ଦିନ ପରେ ଦିନ ଆପଣଙ୍କର ଯାହାକି ଯେଉଁ ବାସ୍ତବରେ ସବୁକିଛି ଦରଦାମ ବୃଦ୍ଧି ଚାଲିଛି, ସେଥିପାଇଁ ଆପଣଙ୍କର DA ବା ଡିଅରେନ୍ସ ଆଲାଉନ୍ସକୁ ବୃଦ୍ଧି କରାଯାଇଛି। ଯେଉଁଟା ଆପଣଙ୍କର 46% ଥିଲା, ବର୍ତ୍ତମାନ ସମୟରେ ସେଇଟା ଆପଣମାନେ 50% ପାଇବେ। କମ୍ପ୍ଲିସନ୍ ଅଫ୍ ଆପଣଙ୍କର ଯଦି ଦେଖିବେ statutory audit up to FY 2023 2000 ବା ଫାଇନାନ୍ସ ଇୟର୍ 2023-24 ପାଇଁ ଇଏ ହେଇଛି। The PSU should not have ଯାହାକି default in repayment of loan to any bank, financial institution or to the state government, should not have default in payment of statutory dues of employees such as ଆପଣଙ୍କର provident fund and ESI. ସେଥିରେ ଆପଣଙ୍କର କିଛି ରହିବ ନାହିଁ, କେବଳ ଆପଣଙ୍କର ଯାହାକି DA ବୃଦ୍ଧି କରାଯାଇଛି। ଏଇଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ, only profit making state PSU shall release the additional days of 4% DA to employees raising it from 46% to 50% WEF 1/1/2024 drawing pay in revised scale of pay 2017. ଦ୍ୱିତୀୟରେ ଆପଣଙ୍କର ଦେଖନ୍ତୁ, ଅର୍ଥ ବିଭାଗ ତରଫରୁ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି। ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗ ଲେଟର ନମ୍ବର ଆପଣଙ୍କର ରହିଛି କେତେ? 727334। ଡେଟ୍ ଆପଣ ଦେଖିପାରୁଛନ୍ତି। କାର୍ଯ୍ୟାଳୟ ଶ୍ରମିକ ତରଫରୁ କୁହାଯାଇଛି, ଦେଖନ୍ତୁ, ସ୍ମାରକ ବିଷୟ ଯାହାକି ଆପଣଙ୍କର ଉଦାର ମାତୃତ୍ୱ ଏବଂ ଆପଣଙ୍କର କ୍ଷେତ୍ରରେ ରାଜ୍ୟ ସରକାର କର୍ମଚାରୀଙ୍କୁ ମାତୃତ୍ୱ ଏବଂ ପିତୃତ୍ୱ ଛୁଟି ପ୍ରଦାନ ସମ୍ବନ୍ଧରେ ଗୋଟିଏ ବଡ଼ ନୋଟିସଟିଏ ରହିଛି। ରାଜ୍ୟ ସରକାର ଅର୍ଥ ବିଭାଗ କାର୍ଯ୍ୟାଳୟ ସ୍ମାରକ ସଂଖ୍ୟା 51856 7/12/2011 ଏବଂ ସଂଖ୍ୟା 51861 7/12/2011 ଅନୁଯାୟୀ ଯଥାକ୍ରମେ ମହିଳା ସରକାରୀ କର୍ମଚାରୀଙ୍କୁ 180 ଦିନର ମାତୃତ୍ୱ ଛୁଟି, ମାନେ ଆପଣ ଜାଣନ୍ତି ଯେ ଆପଣଙ୍କର ଯାହାକି 180 ଦିନ ଛୁଟି ଆପଣମାନେ ପାଇବେ। ବିଶେଷ କରି ଯଦି ଦେଖିବେ, ଛତ୍ରୀ 18 ଯେଉଁଟା ରହୁଛି ଆପଣଙ୍କର, ପୁରୁଷ ସରକାରୀ କର୍ମଚାରୀଙ୍କୁ 15 ଦିନର, ମାନେ ଅଧା ମାସର ଛୁଟି, ପିତୃତ୍ୱ ଛୁଟି ଲାଭ କରିବାର ସୁବିଧା ପ୍ରଦାନ କରିଛନ୍ତି। ଉଦାର ମାତୃତ୍ୱ ଦ୍ୱାରା ମାତୃତ୍ୱ ଏବଂ ପିତୃତ୍ୱ ପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମାତୃତ୍ୱ ଏବଂ ପିତୃତ୍ୱ ଛୁଟି ପ୍ରଦାନ ପ୍ରସ୍ତାବ କିଛି ସମୟ ଧରି ରାଜ୍ୟ ସରକାରଙ୍କର ବିଚାରାଧୀନ ଥିଲା। କେନ୍ଦ୍ର ସରକାର ଇତିମଧ୍ୟରେ କାର୍ମିକ ଏବଂ ପ୍ରଶିକ୍ଷଣ ବିଭାଗ ଅଧୀନ ସୂଚନା ସଂଖ୍ୟା, ଯେଉଁଟା GRS number ଆପଣଙ୍କର 331E 18/6/2024 ରିଖ ଅନୁଯାୟୀ ଆପଣଙ୍କର ଯେଉଁ ଦେଖିବେ, ଉଦାର ମାତୃତ୍ୱ ଦ୍ୱାରା ମାତୃତ୍ୱ ଏବଂ ପିତୃତ୍ୱ ପ୍ରାପ୍ତି କରିଥିବା କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମାତୃତ୍ୱ ଏବଂ ପିତୃତ୍ୱ ଛୁଟି ଲାଭ କରିବାର ସୁବିଧା ପ୍ରଦାନ କରିଛନ୍ତି। ତ ଏତେ ଦିନ ହେଲା ଯେଉଁ ଆପଣଙ୍କର ଦାବି ରହି ଆସୁଥିଲା ମାତୃତ୍ୱ ଆଉ ପିତୃତ୍ୱ ଛୁଟି, ତା ମଧ୍ୟରେ ଦରମା ବା ଟଙ୍କା ପାଇବା, ବର୍ତ୍ତମାନ ସେଇଟା ଆପଣଙ୍କର ଦାବି ପୂରଣ ହେଇଛି। ବିଶେଷ କରି ଯଦି ଦେଖିବେ, ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ରାଜ୍ୟ ସରକାର ଯାହାକି ମାତୃତ୍ୱ ଏବଂ ପିତୃତ୍ୱ ପ୍ରାପ୍ତି କରୁଥିବା ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମାତୃତ୍ୱ ଏବଂ ପିତୃତ୍ୱ ଛୁଟି ଲାଭ କରିବାର ସୁବିଧା ନିମ୍ନମତେ ପ୍ରଦାନ କରିଛନ୍ତି। ପୁରାପୁରି ଏଠି ନୋଟିସ୍ ଆସିଯାଇଛି। ଜଣେ ରାଜ୍ୟ ସରକାରୀ ମହିଳା କର୍ମଚାରୀ ଯେ ଦୁଇରୁ କମ୍ ଜୀବିତ ସନ୍ତାନ ଥାଇ ଯଦି ଦେଖିବେ ସରୋଗେଟ୍ ମାତା ହୁଅନ୍ତି, ଯେଉଁଟା ଆପଣ ଦେଖିପାରୁଛନ୍ତି, 180 ଦିନର ମାତୃତ୍ୱ ଛୁଟି ଲାଭ କରିବାକୁ ଯୋଗ୍ୟ ବିବେଚିତ ହେବେ। ଏବଂ ଯଦି ଦେଖିବେ, ମହିଳା ଯିଏ ଆପଣଙ୍କର ମାତୃତ୍ୱ ମଧ୍ୟରେ ନିଜ ଗର୍ଭରେ ଭ୍ରୂଣର ପ୍ରତିରୋପଣରୁ ଏକ ସନ୍ତାନ ଯିଏ ବଂଶଗତ ଭାବରେ ଅଭିଳାଷୀ ଦମ୍ପତି ଦ୍ୱାରା, ଅଭିଳାଷୀ ମାତାଙ୍କ ଦ୍ୱାରା ସମ୍ପର୍କିତ, ତାଙ୍କୁ ଯଦି ଦେଖିବେ 2021ର ଧାରା 4ର ଖଣ୍ଡ ର ଉପଖଣ୍ଡରେ ଦିଆଯାଇଥିବା ସର୍ତ୍ତଗୁଡ଼ିକ ପୂରଣ କରନ୍ତି। ତ ମୋଟ ଉପରେ ଆପଣ ଯଦି ଦେଖିବେ, ଏତେ ଦିନ ହେଲା ଯେଉଁ ଆନ୍ଦୋଳନ ହେଉଥିଲା, କେନ୍ଦ୍ର ସରକାର ପରେ ରାଜ୍ୟ ସରକାର ମଧ୍ୟ ବର୍ତ୍ତମାନ ଛୁଟି ପାଇଁ ଯାହାକି ରାଜି ହୋଇଛନ୍ତି, ଯେଉଁଟାକି ପୂର୍ବରୁ ଅମଙ୍ଗ ଥିଲେ। ଦେଖନ୍ତୁ, BSE Odisha ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଗୋଟେ ନୋଟିସ୍ ଅଛି। ନୋଟିସ୍ ନମ୍ବର 12630। ନୋଟିସ୍ ନମ୍ବର ଆପଣଙ୍କର ଦେଖନ୍ତୁ, ଡେଟ୍ ରହିଛି 9 ଅକ୍ଟୋବର।
2024ର ଚିଠି ଯାଇଛି ଫ୍ରମ୍ the exam ଯିଏକି ରହିଛନ୍ତି Controller, Examination Controller, Board of Secondary Education Odisha Cuttack ବା ମାଧ୍ୟମିକ ଶିକ୍ଷା ପରିଷଦ କଟକ ଟୁ ଯାଇଛି ଅଲ୍ DEO ବା District Education Officer of the state, ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଚିଠି। ସବଜେକ୍ଟରେ କ୍ଲିୟରଲି କୁହାଯାଇଛି, "Extension of the date for enrolment of class IX student for the High School Certificate Examination 2026"। 25 ପରେ ଯେଉଁ 26 ପାଇଁକି ତାକୁ ଡେଟ୍ ମଧ୍ୟ ଏକ୍ସଟେଣ୍ଡ କରାଗଲା। "Madam, sir, with reference to the subject cited above, I am directed to inform you that the last date from enrollment class IX student for High School Certificate Examination 2026 has been extended up to 11:45 ବା 22/10/2024 ପର୍ଯ୍ୟନ୍ତ ଆପଣଙ୍କର ଏଇଟା ଘୁଞ୍ଚିଲା। ଆହୁରି ଗୋଟିଏ ମଧ୍ୟ ଚିଠି ଅଛି, ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ ଦେଖିଲେ ଜାଣିପାରିବେ, ଯେଉଁଥିରେ କି ଆପଣଙ୍କର ଯଦି ଦେଖିବେ, ଏଇଠି ଦେଖନ୍ତୁ, ଚିଠି ଯାଇଛି from the Secretary, Board of Secondary Education Odisha Cuttack to all DO, all BO, state of the Odisha। ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଯାଇଛି। ସବଜେକ୍ଟରେ କୁହାଯାଇଛି, "Revise certificate verification fees of Board of Secondary Education Odisha Cuttack"। ସେ ରିଗାର୍ଡ଼ିଂ ମଧ୍ୟ ଚିଠି ରହିଛି। ଏ ତମାମ ଘଟଣା ମଧ୍ୟରେ ଯଦି ଆପଣମାନେ ଦେଖିବେ, BSE ତରଫରୁ ବହୁତ ସାରା କାର୍ଯ୍ୟ ଆପଣଙ୍କର କଣ୍ଡକ୍ଟ କରାଯାଏ। କିନ୍ତୁ BSEର ଆପଣଙ୍କର ଯଦି ଦେଖିବେ, ଯେତେ ଜଣ ଆପଣଙ୍କର ଏମ୍ପ୍ଲୟି ରହିବା କଥା, ଏମ୍ପ୍ଲୟି ସଂଖ୍ୟା ବହୁତ କମ୍ ଅଛନ୍ତି। ଫଳସ୍ୱରୂପ ବିଭିନ୍ନ ସମୟରେ ଆମେ ଦେଖିଛୁ OSSTET exam ଠିକ୍ ସମୟରେ ହୋଇପାରେ ନାହିଁ, OTET exam ଠିକ୍ ସମୟରେ ହୋଇପାରେ ନାହିଁ। ଇଭିନ୍ OTET ପାଇଁ ଯେଉଁ 3 ଦିନ ଲଗାତାର ପିଲାମାନେ ଆନ୍ଦୋଳନ କରିଥିଲେ, ବହୁତ ଦିନ ପରେ OTETର ଗ୍ରେସ୍ ରିଗାର୍ଡ଼ିଂ ଆପଣଙ୍କର ଯାହାକି ଭେରିଫିକେସନ୍ ପାଇଁ ଗୋଟିଏ ନୋଟିସ୍ ଦିଆଗଲା ସମସ୍ତ ଜିଲ୍ଲାର DEO ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ। ତା ଭିତରେ ଆପଣଙ୍କର ଜାଣନ୍ତି ଅଲରେଡ଼ି ସେ କାମ ୱିଦିନ୍ ଏ ୱିକ୍, ମାନେ ଗୋଟିଏ ସପ୍ତାହ ହେଲା ଆପଣଙ୍କର ପାଖାପାଖି ସରି ଆସିଲାଣି। ତାପରେ କିନ୍ତୁ ଆପଣଙ୍କର ଯେଉଁ OMRର ଯେଉଁ ଆପଣଙ୍କର ଭେରିଫିକେସନ୍ ବା ଖାତା ଦେଖା ଚାଲିଛି, ୱିଥ୍ ଆପଣଙ୍କର ଯଦି ଦେଖିବେ ଯେଉଁ ରିଭାଇଜ୍ ଆନ୍ସର୍ କି ଆପଣମାନେ ଜାଣନ୍ତି ଆସିବ, ଯେଉଁଟାକି ପ୍ରି ଆନ୍ସର୍ କି ପରେ, କିନ୍ତୁ ଆପଣଙ୍କର ରେଜଲ୍ଟ ଏବେ ଆସିବ ନାହିଁ, ଟିକେ ବିଳମ୍ବ ହେବ। ଛୁଟିରେ ମଧ୍ୟ ଆପଣ ଜାଣନ୍ତି ବର୍ତ୍ତମାନ ସମୟରେ ସବୁ ଡିପାର୍ଟମେଣ୍ଟର ଛୁଟି ଅଛି। କିନ୍ତୁ ୱରିଡ୍ ହୁଅନ୍ତୁ ନାହିଁ, ଏଇ ଅକ୍ଟୋବର ଲାଷ୍ଟ ୱିକ୍ ସୁଦ୍ଧା ଡେଫିନେଟଲି ଆପଣମାନେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଯେଉଁ ରେଜଲ୍ଟ ଦେଖିବା ପାଇଁ ପାଇବେ। ବାକି ୟା ରିଲେଟେଡ୍ ଆଉ ଯାହା ବି ଯେତେବେଳେ ଅପଡେଟ୍ ଆସୁଛି, I will definitely provide you। ତେଣୁ ଏଇଭଳି ସବୁବେଳେ authentic, genuine, trustable information with governmental resolution PDF file ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।